ଗୁଡ୍ ମର୍ଣ୍ଣିଂ ପିଲାମାନେ, ସବୁ ଭଲ ଅଛ? ଆଚ୍ଛା, ଆଉ ଗତ ଶ୍ରେଣୀରେ ଯେଉଁ ଅଭ୍ୟାସ କାର୍ଯ୍ୟ ଦିଆହେଇଥିଲା ସବୁ ତୁମେ ନିଜ ଖାତାରେ ଲେଖିଛ? କ୍ଷେତ୍ର ଚିତ୍ର ଅଙ୍କନ କରିଛ, ସବୁ ଦିଆହେଇଥିଲା। ଆଚ୍ଛା, ମୋତେ କହିଲ, ଗତ ଶ୍ରେଣୀରେ ଆମେ କାହା ବିଷୟରେ ପାଠ ଆଲୋଚନା କରିଥିଲେ? କେଉଁ ଅନୁଷ୍ଠାନ ବିଷୟରେ? କେଉଁ ଅନୁଷ୍ଠାନ ବିଷୟରେ? ଡାକ୍ତରଖାନା ବିଷୟରେ। ତ ଆଜି ଆମେ ସେହିଭଳି ଆଉ ଏକ ଅନୁଷ୍ଠାନ ବିଷୟରେ ପଢ଼ିବା, ତାହା କ'ଣ? ଡାକ ଘର। କାହା ବିଷୟରେ ପଢ଼ିବା ପିଲେ? ଡାକଘର। ଡାକଘର ନାଁ କିଏ କିଏ ଶୁଣିଛ କି? ଆଚ୍ଛା, ତମ ଗାଁ ମାନଙ୍କରେ ଡାକଘର ଅଛି? ଜଣ କେତେ ଲୋକକୁ ଘର ଆଗରେ ଗୋଟିଏ ରଙ୍ଗ କଲା ଡବା, ରଙ୍ଗ ଗୋଟିଏ ଲୁହା ଡବାଟିଏ, ସେଠି ରଙ୍ଗର ଲାଲ ରଙ୍ଗ ଦିଆଯାଇଥାଏ, ତା ଘରର ଆଗରେ ଟଙ୍ଗା ହେଇଥାଏ। ଏମିତି ଘର କାହା ସାହିରେ କାହା ଗାଁରେ ଦେଖିଛ? ଆଚ୍ଛା, ଦେଖିଛ ତାହେଲେ। ତ ସେଇ ଘରକୁ ଆମେ କ'ଣ କହିଥାଉ ପିଲେ? ଡାକଘର କହିଥାଉ। ତ ଆଜି ଆମେ ସେଇ ଡାକଘର ବିଷୟରେ ଆଲୋଚନା କରିବା। ଡାକଘର ହେଉଛି ଏକ ସେବାକାରୀ ଅନୁଷ୍ଠାନ। ଯେମିତି ଡାକ୍ତରଖାନା ଲୋକମାନଙ୍କର ସେବା କରିଥାଏ, ସେହିଭଳି ଡାକଘର ମଧ୍ୟ ଏକ ସେବାକାରୀ ଅନୁଷ୍ଠାନ। ଏହା ଲୋକମାନଙ୍କୁ କେଉଁଭଳି ଭାବରେ କିପରି ସାହାଯ୍ୟ କରିଥାଏ, ଏହି ବିଷୟରେ ଆଜି ଆମେ ଆଲୋଚନା କରିବା। ତୁମର ଜଣାଜଣା ବହିର 17 ନମ୍ବର ପୃଷ୍ଠା ବାହାର କର, ମୁଁ ପଢୁଛି, ତମେ ଦେଖ। ଦିନ ଦ୍ୱିପହର ବେଳ, ଦିନ ଦ୍ୱିପହର ବେଳ, ବୁଢ଼ୀଟି ଗାଁ ଦାଣ୍ଡରେ ଚାଲିଥାଏ। ପଛରୁ ଡାକ ଶୁଭିଲା, ଚିଠି ନିଅ। ଗାଁ ଡାକ ପିଅନ ବୁଢ଼ୀ ହାତକୁ ତା ପୁଅ ଚେମା ପାଖରୁ ଆସିଥିବା ଲଫାଫା ଖଣ୍ଡକ ଦେଲା। ବୁଢ଼ୀ ଡାକ ପିଅନ ବୁଢ଼ୀକୁ କ'ଣ ଦେଲା? ତା ପୁଅ ଚେମା ପାଖରୁ ଆସିଥିବା ଲଫାଫା ଖଣ୍ଡକ ଦେଲା। ତାପରେ ତା ବେଗରୁ କଳା ଡବାଟି ବାହାର କଲା। ବୁଢ଼ୀର ବାଁ ହାତ ବୁଢ଼ା ଆଙ୍ଗୁଠିରୁ ଟିପ ଚିହ୍ନ ନେଇ କାଗଜ ଚିରୁକୁଟି ସହିତ 5ଟି 100 ଟଙ୍କିଆ ନୋଟ ବୁଢ଼ୀକୁ ଦେଲା। ତା ପୁଅ ଚେମା ପଠେଇଥିବା ଚିଠି ଏବଂ ଗୋଟିଏ କାଗଜ ଚିରୁକୁଟି ସହିତ ଡାକ ପିଅନଟି ବୁଢ଼ୀକୁ କ'ଣ ଦେଲା ପିଲେ? 5ଟି 100 ଟଙ୍କିଆ ନୋଟ। ଆଚ୍ଛା, ମତେ କହିଲ, 5ଟି 100 ଟଙ୍କିଆ ନୋଟ ହେଲେ କେତେ ଟଙ୍କା? 500 ଟଙ୍କା। ତ ବୁଢ଼ୀର ପୁଅ ଚେମା ବୁଢ଼ୀକୁ କେତେ ଟଙ୍କା ପଠେଇଛି? 500 ଟଙ୍କା। କାଗଜ ଚିରୁକୁଟି ସହିତ 5ଟି 100 ଟଙ୍କିଆ ନୋଟ ବୁଢ଼ୀକୁ ଦେଲା। ଟଙ୍କାକୁ କାନିରେ ବାନ୍ଧି ବୁଢ଼ୀ ଚିଠିକୁ ବହେ ଗେଲ କଲା। ନାକ ସିଧା ଚାଲିଲା ନାରଣ ପାଖକୁ। ବୁଢ଼ୀଟି କ'ଣ କଲା? ଚିଠିକୁ ଦେଖି ଗେଲ କଲା ବା ତା ପାଖରେ ରଖିଲା। ଟଙ୍କାକୁ କୋଉଠି କାନିରେ ବାନ୍ଧିଲା, ଚିଠିକୁ ହାତରେ ଧରି ନାକ ସିଧା ଚାଲିଲା ନାରଣ ପାଖକୁ। ନାକ ସିଧା ମାନେ କ'ଣ? ସେ ଯୋଉ ଜାଗାରେ ଠିଆ ହେଲା, ସିଧା ସିଧା ସେଇ ଜାଗାରୁ କାହା ପାଖକୁ ଚାଲିଲା? ନାରଣ ପାଖକୁ ଚାଲିଲା। ନାରଣଟି ପାଠୁଆ ପିଲା, ଭାରି ଭରସା ତା ଉପରେ। ଚିଠି ପଢ଼ି ଚେମାର ଭଲ ଖବର ଶୁଣେଇଲା। ନାରଣଟି କ'ଣ ବୁଢ଼ୀକୁ ଚେମାର ଭଲ ଖବର ବା ସେ ଚିଠିରେ ଯାହା ଲେଖିଥିଲା ତାହା ପଢ଼ି ଶୁଣେଇଲା, ଯେହେତୁ ବୁଢ଼ୀକୁ ପଢ଼ି ଆସୁନଥିଲା। କାନିରୁ ଟଙ୍କା ଫିଟାଇ ଚେମା ବୋଉ ନାରଣକୁ ଚୁପ୍ ଚୁପ୍ କହିଲା, ନାରଣ, ଟଙ୍କା ତକ ତୋ ପାଖରେ ଥାଉ, ମୋର ତ ଏକୁଟିଆ ଘର, ସେତେବେଳେ କ'ଣ ହେବ? ନାରଣ କହିଲା, ବୁଢ଼ୀଟିଏ କହିଲା ନାରଣକୁ, ମୋର ତ ଏକୁଟିଆ ଘର, ଏଇ ଟଙ୍କା ତକ ତୋ ପାଖରେ ଥାଉ। କିନ୍ତୁ ନାରଣ ବୁଢ଼ୀକୁ କ'ଣ କହୁଛି? ଖୁଡ଼ି, ଟଙ୍କା ମୋ ପାଖରେ ରହିବା ଅପେକ୍ଷା ଡାକଘରେ ରଖିବା ନିରାପଦ। ତ ନାରଣ କ'ଣ କହିଲା? ଖୁଡ଼ିମା, ଟଙ୍କାଟିଏ ମୋ ପାଖରେ ରଖିବା ଅପେକ୍ଷା ଡାକଘରେ ରଖିବା ନିରାପଦ। ତା ଛଡ଼ା ଏଥିପାଇଁ ତୁମକୁ ସୁଧ ବି ମିଳିବ। ଯଦି ତମେ ଡାକଘରେ ପଇସାଟିଏ ରଖିବ, ତାହା ପାଇଁ ମଧ୍ୟ ତମେ ଯେଉଁ ପଇସା ରହିବ ତାହାର କିଛି ସୁଧ ମଧ୍ୟ ତୁମକୁ ମିଳିବ। ଚାଲ, ମୁଁ ତୁମ ନାଁରେ ସଞ୍ଚୟ ଖାତା ଓ ବହିଟିଏ ଖୋଲିଦେବି। ଡାକଘରେ ପହଞ୍ଚି ବୁଢ଼ୀ କେତେ କ'ଣ ଦେଖିଲା। ତାପରେ ସଞ୍ଚୟ ବହି ଧରି ନାରଣ ସହ ଘରକୁ ଫେରିଲା। ଏବେ ଆମେ ବୁଢ଼ୀଟି ଡାକଘରେ କ'ଣ କ'ଣ ଦେଖିଲା, କ'ଣ କ'ଣ ସବୁ କାମ ହେଲା ସେଇଠି, ବୁଢ଼ୀ ଯେ ଏବଂ ନାରାୟଣ ଯାଇଛନ୍ତି, ସେଇ ବିଷୟରେ ଆମେ ଆଲୋଚନା। ଆଚ୍ଛା, ଉତ୍ତର ଲେଖ ବୋଲି କିଛି ଲେଖା ହେଇଛି ନା ପିଲେ? ଦେଖ, ବୁଢ଼ୀ ପାଖରେ ତା ପୁଅ ଚେମାର ଚିଠି କିପରି ପହଞ୍ଚିଲା? ବୁଢ଼ୀ ପାଖକୁ ତା ପୁଅ ଚେମାର ଚିଠି କିପରି ପହଞ୍ଚିଲା? ବୁଢ଼ୀକୁ ଚିଠିଟିଏ କିଏ ଦେଲା? ଡାକ ପିଅନ ଦେଲା ବା ଡାକ ସାହାଯ୍ୟରେ ବୁଢ଼ୀ ପାଖକୁ ତା ପୁଅ ଚେମାର ଚିଠି ପହଞ୍ଚିଲା। ବୁଢ଼ୀ ଡାକଘରେ କ'ଣ କ'ଣ ଦେଖିଥିବ? ଡାକଘରେ ସବୁ କ'ଣ କ'ଣ ଦେଖିଥିବ ପିଲେ? ବୁଢ଼ୀ ଚିଠି ପତ୍ର ଦେଖିଥିବ, କିଛି ଲୋକ କାମ କରୁଥିବେ, ହଁ, ଟେଲିଫୋନ ଥିବ, ସବୁ ଚିଠି ପତ୍ର ଦିଆ ନିଆ କାର୍ଯ୍ୟ ହେଉଥିବ, ଜିନିଷ ପାର୍ସଲ ଥିବ।
ପଇସାର ସୁଧ ମିଳିଥାଏ। ଆଚ୍ଛା ପିଲେ, ଦେଖ, ତମର ତାର 18 ନମ୍ବର ପୃଷ୍ଠା ଦେଖ। ଶିକ୍ଷକଙ୍କ ସହ ତୁମେ ଖାତା କଲମ ଧରି ନିକଟରେ ଥିବା ଡାକଘର ବୁଲିଯାଅ। ସେଠାରେ କିଏ କାମ କରୁଛନ୍ତି, କି କି କାମ ହେଉଛି, କ'ଣ କ'ଣ ବିକ୍ରି ହୁଏ, କାହାର ଦାମ କେତେ ଦେଖ। ଶିକ୍ଷକଙ୍କୁ ସେଠାରେ କାମ କରୁଥିବା ଲୋକମାନଙ୍କ ବିଷୟରେ ପଚାରି ଖାତାରେ ଲେଖି କରି ଆଣ। ସେଠାରୁ ପୋଷ୍ଟ କାର୍ଡ, ଲଫା, ଅନ୍ତର୍ଦେଶୀୟ ପତ୍ର ସଂଗ୍ରହ କରି ଆଣ। ସେଗୁଡ଼ିକର ଚିତ୍ର ନିଜ ଖାତାରେ ଅଙ୍କନ କର ଓ ପ୍ରତ୍ୟେକଟିର ରଙ୍ଗ ଦିଅ। ଆଚ୍ଛା, ଏବେ ଆମେ ଡାକଘରରେ କେଉଁ କେଉଁ ସବୁ ଜିନିଷ ମିଳିଥାଏ ଦେଖିବା। ଡାକଘରେ କ'ଣ କ'ଣ ମିଳିଥାଏ ପିଲେ? ଲଫାଫା, ପୋଷ୍ଟ କାର୍ଡ, ଅନ୍ତର୍ଦେଶୀୟ ପତ୍ର। ପ୍ରଥମେ କେବେ ଲଫାଫା ଶବ୍ଦ, ପୋଷ୍ଟ କାର୍ଡ ଶବ୍ଦ, ଅନ୍ତର୍ଦେଶୀୟ ପତ୍ର ଶୁଣିଥିଲେ କି ନା? ଆଜି ଆମେ ନୂଆ ଗୋଟେ ଲଫାଫା, ଗୋଟେ କାଗଜ ପରି ମିଳେ। ତାର ମୂଲ୍ୟ ହେଉଛି କେତେ? 5 ଟଙ୍କା। ରଙ୍ଗ କ'ଣ? ହଳଦିଆ। କ'ଣ ଲଫାଫାର କାର୍ଯ୍ୟ ଡାକଘରେ? ଚିଠି, ଅଭିବାଦନ କାର୍ଡ, ରାକ୍ଷୀ ଆଦି ପଠାଯାଏ। ଏଇ ଲଫାଫାରେ ଚିଠି ଭର୍ତ୍ତି କରି ବା ଅଭିବାଦନ ମାନେ କୌଣସି ଜାଗାକୁ ଆମେ ଯଦି ସ୍ୱାଗତ କରି ଡକାଯାଇଥାଏ ସେଇ ସ୍ଥାନକୁ ଆଦି, ରାକ୍ଷୀ ଆଉ ଗୋଟେ ଜାଗାରୁ ଆଉ ଗୋଟେ ସ୍ଥାନକୁ ଦୂରରେ ରହିଲେ ଭାଇ ଭଉଣୀ ସେଇ ଲଫାଫାରେ ରାକ୍ଷୀ ରଖି ମଧ୍ୟ ପଠେଇ ଥାନ୍ତି। ତାପରେ କ'ଣ ଲେଖାହେଇଛି? Post card. Post card ମୂଲ୍ୟ କେତେ? ବର୍ତ୍ତମାନ ମୂଲ୍ୟ ଅନୁସାରେ ଏହା 5 ଟଙ୍କା ବି ହେଇଥାଇପାରେ କିମ୍ବା ଟଙ୍କାଟେ ମଧ୍ୟ ହୋଇଥାଇପାରେ। ତ ତାର ରଙ୍ଗ କେମିତି? ହଳଦିଆ। ଆର ବ୍ୟବହାର କ'ଣ? ପୋଷ୍ଟ କାର୍ଡ କ'ଣ କରାଯାଏ? ଚିଠି ଲେଖାଯାଏ। ବହିଟିଏ ଲଫାଫା ଦେଖିଥିବ, ପୋଷ୍ଟ କାର୍ଡ ଦେଖିଥିବ, ଅନ୍ତର୍ଦେଶୀୟ ପତ୍ର, ଟେଲିଫୋନ ଦେଖିଥିବ। ପୋଷ୍ଟ କାର୍ଡର କାର୍ଯ୍ୟ କ'ଣ? ଚିଠି ଲେଖାଯାଏ। ତାପରେ ଆସ ପିଲେ, ଅନ୍ତର୍ଦେଶୀୟ ପତ୍ର। ଆର ମୂଲ୍ୟ କେତେ ହେଇପାରେ? 5 ଟଙ୍କା କିମ୍ବା 10 ଟଙ୍କା ମଧ୍ୟ ହେଇପାରେ। ମୁଁ ଏଠାରେ 5 ଟଙ୍କା ଲେଖିଦେଇଛି। ତାହାର ରଙ୍ଗ ସବୁଜ। ଅନ୍ତର୍ଦେଶୀୟ ପତ୍ରର କାର୍ଯ୍ୟ କ'ଣ? ଏଥିରେ ମଧ୍ୟ ଚିଠି ଲେଖାଯାଇଥାଏ। ତ ଏଇସବୁ ଲଫାଫା, ପୋଷ୍ଟ କାର୍ଡ, ଅନ୍ତର୍ଦେଶୀୟ ପତ୍ର କୋଉଠି ଥାଏ ବୋଲେ? ଡାକଘରେ। ଆଉ ସବୁ ଡାକଘରେ କି କି କାମ ହୁଏ? ତ ଡାକଘରେ କି କାମ ହୁଏ? ଚିଠି ପତ୍ର ପଠାଯାଏ। ଗୋଟିଏ ସ୍ଥାନରେ ରହି ଆମେ ଏବେ କ'ଣ ଗୋଟେ ଜାଗାରେ ରହୁଛୁ। ଆମେ ଯଦି ଏବେ ବର୍ତ୍ତମାନ ସମୟରେ କ'ଣ ମୋବାଇଲର ବ୍ୟବହାର କଲେ ଆମେ ସାଙ୍ଗେ ସାଙ୍ଗେ ଜଣକୁ ଫୋନ କରିକି କହୁଛେ କେମିତି ହେଲାନି। କିନ୍ତୁ ଯେତେବେଳେ ମୋବାଇଲ ବାହାରି ନଥିଲା ବାବୁ, ସେଇ ସମୟରେ କ'ଣ ଲୋକମାନେ ଡାକଘରୁ ଗୋଟେ ଚିଠି ଲେଖିକି ପଠାଉଥିଲେ। ନିଜର ବିଷୟରେ କିଛି ଜଣକୁ ଜଣାଇବା କିମ୍ବା ଅନ୍ୟ ବିଷୟରେ ଜଣାଇବା ପାଇଁ ହେଲେ କ'ଣ ଚିଠିର ବ୍ୟବହାର କରୁଥିଲେ। ତ ଏଇ ଚିଠି କୋଉଠୁ ଯା କିଏ ଦେଉଥିଲା? ଡାକ ପିଅନ ଡାକଘରୁ ଆଉ ଗୋଟେ ଡାକଘରକୁ ଚିଠି ପହଞ୍ଚେଇବାରେ ସାହାଯ୍ୟ କରୁଥିଲେ। ତ ଡାକଘରେ କି କି କାମ ହୁଏ ବୋଲେ? ଚିଠି ପତ୍ର ପଠାଯାଏ। ଆଉ କ'ଣ ହୁଏ? କେତେକ ଜିନିଷ ପାର୍ସଲ କରି ପଠାଯାଏ। ଗୋଟିଏ ଆମେ ଯଦି ଚାହୁଁଛୁ, ମୁଁ ଚାହୁଁଛି ଏ ବହିଟାକୁ, ମୋ ସାଙ୍ଗ ପାଖରେ ବହି ନାହିଁ, ମୁଁ ତାକୁ ଏ ବହିଟାକୁ ତା ପାଖକୁ ପଠେଇବି। ତ ମୁଁ କୋଉଠିକୁ ଯିବି? ଡାକଘରକୁ ଯିବି। ଏ ବହିର ଓଜନ କରି ୟାକୁ ପାର୍ସଲ କରି ତାର ଠିକଣା ଅନୁସାରେ ତାହାକୁ ପଠେଇବି। ତାକୁ କ'ଣ କୁହାଯାଏ? ପାର୍ସଲ କୁହାଯାଏ। କେତେକ ଜିନିଷ ପାର୍ସଲ କରି ପଠାଯାଏ। ମନି ଅର୍ଡର ଦ୍ୱାରା ଟଙ୍କା ପଠାଯାଏ। ଆଚ୍ଛା, ତମେ ବି ହଷ୍ଟେଲରେ ରହୁଛ କେତେ ଜଣ, ତମକୁ ପଇସା ଦରକାର ହେଲା, କ'ଣ କରିବ? ତମ ବାବା ଆସିପାରୁନାହାନ୍ତି ତମ ପାଖକୁ। ତ ଏବେ ସିନା ଆମେ କିଏ ଆସିପାରୁନି, କିନ୍ତୁ ଯେତେ ଆସିପାରୁନାହାନ୍ତି କ'ଣ କରିବେ? ତାଙ୍କେ ଯିବେ ଡାକଘରକୁ, ଯାଇକି ତମକୁ କେତେ, ମନେକର ତମକୁ 500 ଟଙ୍କା ଦରକାର, ସେ ଯାଇକି ତମେ କୋଉ ସ୍କୁଲରେ ପଢୁଛ ବା କୋଉ ହଷ୍ଟେଲରେ ରହୁଛ, ସେହି ହଷ୍ଟେଲର, ସେହି ସ୍କୁଲ, ସେଇ ଗାଁର ଠିକଣା ଅନୁସାରେ ମନି ଅର୍ଡର କରି ତମ ପାଖକୁ ଟଙ୍କା ପଠେଇ ଦେବେ। ତ ଏଇ କାମ ସହଜରେ ହେଲା କି ନାହିଁ ଡାକଘରେ? ମନି ଅର୍ଡର ଦ୍ୱାରା ଟଙ୍କା ପଠାଯାଏ। ସଞ୍ଚୟ ଖାତା ଖୋଲି ଟଙ୍କା ଜମା କରାଯାଏ। ଯେଭଳି ବ୍ୟାଙ୍କରେ ଲୋକମାନେ ସଞ୍ଚୟ ଖାତା କରି ଟଙ୍କା ଜମା ରଖନ୍ତି, ସେହିଭଳି ଡାକଘରେ ମଧ୍ୟ ଟଙ୍କା ଜମା କରି, ସଞ୍ଚୟ ଖାତା ଖୋଲି ଟଙ୍କା ଜମା କରାଯାଏ। ଆଉ କେଉଁ କେଉଁ କାର୍ଯ୍ୟ ହୁଏ? କେତେକ ଡାକଘରେ ଟେଲିଗ୍ରାମ, ଟେଲିଫୋନ, ତୁରନ୍ତ ଡାକ ସେବା ବ୍ୟବସ୍ଥା ଥାଏ। ଟେଲିଗ୍ରାମ ମାନେ କ'ଣ? ତୁରନ୍ତ ଯଦି ଗୋଟେ ବିଷୟରେ ପହଞ୍ଚିବାକୁ ଟେଲିଗ୍ରାମ, ଗୋଟେ ଦୁଇ ଦିନ ବିଷୟରେ ଖବର ପାଇଥାଉ ଟେଲିଗ୍ରାମ ସାହାଯ୍ୟରେ। ଟେଲିଫୋନ କ'ଣ? ଫୋନ ନମ୍ବର ଦ୍ୱାରା ଗୋଟେ ସ୍ଥାନରୁ ଆଉ ଗୋଟେ ଫୋନ କରି ଅଳ୍ପ କ୍ଷଣିକ ସମୟରେ ଆମେ ଜଣଙ୍କ ବିଷୟରେ ଜାଣିଥାଉ। ତ ଏଇସବୁ କାର୍ଯ୍ୟ କେଉଁଠାରେ ହୁଏ? ଡାକଘରେ ହୁଏ। ଆଚ୍ଛା, ଡାକଘରେ ତ ଏଇସବୁ କାର୍ଯ୍ୟ ହୁଏ। ଏବେ ଆମେ ଦେଖିବା ଡାକଘରେ କ'ଣ କ'ଣ ମିଳେ। ଡାକଘରେ କେଉଁ କେଉଁ ଜିନିଷ ମିଳିଥାଏ? ପୋଷ୍ଟ କାର୍ଡ ମିଳେ, ଡାକ ଟିକଟ ମିଳେ, ଲଫାଫା, ମନି ଅର୍ଡର, ପୋଷ୍ଟାଲ ଅର୍ଡର, ଅନ୍ତର୍ଦେଶୀୟ ପତ୍ର, ଟେଲିଫୋନ ଆଦି ସବୁ ଡାକଘରେ ସବୁ ଥାଏ। ଏବେ ଆସିଲେ ତୁମର ବହି ଦେଖ, 19 ନମ୍ବରରେ କାହାର ଗୋଟେ ଚିତ୍ର ଦେଇଛି। ଜଣେ ବ୍ୟକ୍ତି ଦେଖ କେଉଁ ରଙ୍ଗର ପୋଷାକ ପିନ୍ଧିଅଛନ୍ତି? ଖାକି ରଙ୍ଗର ପୋଷାକ ପିନ୍ଧିଅଛନ୍ତି। ତାଙ୍କ କାନ୍ଧରେ କ'ଣ ଅଛି? ଗୋଟେ ବ୍ୟାଗ୍ ଅଛି। ହାତରେ କ'ଣ କିଛି ଚିଠି କାଗଜର କିଛି ଜିନିଷ ରଖିଛନ୍ତି ନାହିଁ? ତ ସେ ବ୍ୟକ୍ତି ଜଣକ କିଏ ବା ତାକୁ କ'ଣ କୁହାଯାଏ? ଆମେ ଡାକବାଲା କୁହାଯାଏ, ଯିଏକି ଡାକଘରୁ ଲୋକମାନଙ୍କୁ ଚିଠି ପାଇଁ ପହଞ୍ଚେଇବାରେ, ପଇସା ପଠେଇବାରେ ସାହାଯ୍ୟ କରନ୍ତି। ତ ଗୀତଟି ଭଲ ଓ ଅଭିନୟ। ମୁଁ ଗୀତଟି ଆବୃତ୍ତି କରୁଛି, ତମେ ମୋ ଅନୁସାରେ ଆବୃତ୍ତି କରିବ, ପୁନରାବୃତ୍ତି କରିବ। ନା ମୋର ଡାକବାଲାଟି, ଘରେ ଘରେ ବୁଲି ବାଣ୍ଟଏ ଚିଠି, ନା ମୋର ଡାକବାଲାଟି। ତ ମୋ ନାଁ ହେଉଛି କ'ଣ? ଡାକବାଲାଟି। ମୁଁ କ'ଣ କାମ କରେ? ଘରେ ଘରେ ବୁଲି ବାଣ୍ଟଏ ଚିଠି। ତ ଡାକଘରେ କିଏ ଜଣେ କାମ କରନ୍ତି? ଡାକଘରେ କାମ କରୁଥିବା ବ୍ୟକ୍ତି ଜଣଙ୍କ ନାମ ହେଉଛି କିଏ? ଡାକବାଲାଟି। ମୋ ଡାକବାଲାଙ୍କର କାର୍ଯ୍ୟ କ'ଣ? ଘରେ ଘରେ ବୁଲି ଚିଠି ବାଣ୍ଟଏ। ନା ମୋର ଡାକବାଲାଟି, ଘରେ ଘରେ ବୁଲି ବାଣ୍ଟଏ ଚିଠି, ନା ମୋର ଡାକବାଲାଟି। ଦେହରେ ମୋର ଖାକି ପୋଷାକ, କାନ୍ଧେ ଥଳି ମୋ ରୂପ ଭେକ, ସକାଳୁ ପହରୁ ବୁଲେ ଗାଁ ଗଳି, ବେଳ ବୁଡ଼େ ମୁଁ ଘର ଫେରଟି, ନା ମୋର ଡାକବାଲାଟି। ସରକାରୀ କର୍ମଚାରୀ, ବଡ଼ ବିଶ୍ୱାସୀ ମୁଁ ସବୁରି, ଚିଠି ଟଙ୍କା ବା ପାର୍ସଲ ଠିକ୍ କରି ବାଣ୍ଟି ଦିଏଟି, ନା ମୋର ଡାକବାଲାଟି। ଆଚ୍ଛା ପିଲେ, ଏଇ କବିତାଟିକୁ ଆମେ ଦେଖିବା। ଡାକବାଲାଟିର କ'ଣ? ଡାକଘର ଘରରେ ଜଣେ କର୍ମଚାରୀ ଥାନ୍ତି, ସେଠି ଅନେକ କର୍ମଚାରୀ ଥାନ୍ତି, ସେଥିମଧ୍ୟରୁ ଜଣେ ହେଉଛନ୍ତି କିଏ? ଡାକବାଲା। ସେଇ ଡାକବାଲାଟିଙ୍କର କାର୍ଯ୍ୟ କ'ଣ? ସେ ଘରେ ଘରେ ବୁଲି ଚିଠି ବାଣ୍ଟେ। ସେ କିଭଳି ରଙ୍ଗର ପୋଷାକ ଥାଏ? ଦେହରେ ମୋର ଖାକି ପୋଷାକ, ତା ଦେହରେ ଖାକି ପୋଷାକ ରହିଥାଏ। କାନ୍ଧେ ଥଳି ମୋ ରୂପ, କାନ୍ଧରେ ଗୋଟେ ଥଳି ଭଳିଆ ଗୋଟେ ଜିନିଷ ଥାଏ। ସକାଳ ପହରୁ ବୁଲେ ଗାଁ ଗଳି, ବେଳ ବୁଡ଼େ ମୁଁ ଘର ଫେରେ। ସକାଳୁ ସନ୍ଧ୍ୟା ଯାଏ ସେ ଗାଁ ଗାଁ ବୁଲି ଲୋକମାନଙ୍କର ଚିଠି, ଲୋକମାନଙ୍କର ପଇସା, ଲୋକମାନଙ୍କର ପାର୍ସଲ ଆଦି ଲୋକମାନଙ୍କ ନିକଟରେ ପହଞ୍ଚାଇଥାନ୍ତି। ନା ସେହି ବ୍ୟକ୍ତି ଜଣକ କିଏ? ନା ମୋର ଡାକ, ତା ନାଁ ହେଉଛି ଡାକବାଲାଟି। ସରକାରୀ କର୍ମଚାରୀ ବଡ଼ ବିଶ୍ୱାସୀ ମୁଁ ସବୁରି। ଡାକବାଲାଟି ହେଉଛନ୍ତି ଜଣେ ସରକାରୀ କର୍ମଚାରୀ ଏବଂ ଡାକଘର ହେଉଛି ଏକ ସରକାରୀ ଅନୁଷ୍ଠାନ। ଡାକଘରର କର୍ମଚାରୀଙ୍କ ମଧ୍ୟରୁ, ଅନେକ କର୍ମଚାରୀଙ୍କ ମଧ୍ୟରୁ ଡାକବାଲା ହେଉଛନ୍ତି ମଧ୍ୟ ଜଣେ କର୍ମଚାରୀ ଏବଂ ସେ ସମସ୍ତଙ୍କ ଉପରେ ଲୋକମାନେ ତାଙ୍କ ଉପରେ ବିଶ୍ୱାସ କରିଥାନ୍ତି, କାହିଁକି ନା ସେ ସମସ୍ତଙ୍କୁ ନିଜ ଚିଠି, ପଇସା ଠିକ୍, ପାର୍ସଲ ଠିକ୍ ସମୟରେ ପହଞ୍ଚାଇ ଦିଅନ୍ତି। ନା ମୋର ଡାକବାଲାଟି। ତ ଆଜି ଆମେ କ'ଣ ଜାଣିଲେ? ଡାକଘରେ କେଉଁ କର୍ମଚାରୀ, ଡାକଘରେ ଥିବା କର୍ମଚାରୀଙ୍କ ମଧ୍ୟରେ ଜଣେ କର୍ମଚାରୀ ହେଉଛନ୍ତି କିଏ? ଡାକବାଲା। ତାଙ୍କର କାର୍ଯ୍ୟ ହେଉଛି କ'ଣ? ଘରେ ଘରେ ବୁଲି ଲୋକଙ୍କର ଚିଠି, ପାର୍ସଲ, ଟଙ୍କା ଆଦି ବାଣ୍ଟି ଦିଅନ୍ତି। ସେ ସକାଳୁ ସନ୍ଧ୍ୟା ଯାଏଁ ବୁଲନ୍ତି। ତାଙ୍କ ଦେହରେ କେଉଁଭଳି ରଙ୍ଗର ପୋଷାକ ଥାଏ? ଖାକି ରଙ୍ଗର ପୋଷାକ ଥାଏ। ତ ଆଜି ଆମେ ଡାକଘର ବିଷୟରେ ପଢ଼ିଲେ, ଡାକଘରରେ କେଉଁ କେଉଁ କାମ ହୁଏ, ଡାକଘରରେ କେଉଁ କେଉଁ ଜିନିଷ ମିଳେ ଏବଂ ଡାକଘରରେ କେଉଁ କର୍ମଚାରୀ ସବୁ କାର୍ଯ୍ୟ କରିଥାନ୍ତି। ଆଚ୍ଛା ପିଲେ, ଆମେ ଆସନ୍ତା ଶ୍ରେଣୀରେ ଡାକଘରେ କେଉଁ କେଉଁ ଜିନିଷ ଅଛି, ସେହି ଜିନିଷ ଗୁଡ଼ିକର କାର୍ଯ୍ୟ କ'ଣ, ସେହି ବିଷୟରେ ଆମେ ଆଲୋଚନା କରିବା। ଆଜି ଆମେ ପଢ଼ିବା ଡାକଘରରେ ଥିବା କାମ ହେଉଥିବା ସବୁ ଜିନିଷକୁ ଆମେ କେଉଁ କେଉଁ କାମ ହୁଏ ପଢ଼ିଲେ, ଡାକଘରେ କି କି କାମ ହୁଏ, ଡାକଘରେ କ'ଣ କ'ଣ ମିଳେ,